ଏଭ୍ରିୱାନ୍, ଜୟ ଜଗନ୍ନାଥ। ହାପି ଦୋଳ ପୂର୍ଣ୍ଣିମା। ଆଜି ଦୋଳ ପୂର୍ଣ୍ଣିମା। ସମସ୍ତେ ଦୋଳ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କ କୃପାରୁ ସମସ୍ତେ ସମସ୍ତଙ୍କ ପରିବାରକୁ ନେଇ ଭଲରେ ରୁହନ୍ତୁ, ଏତିକି ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ପ୍ରାର୍ଥନା ଆଉ କାମନା। ମୁଁ ମଧ୍ୟ ମୋ ପରିବାରକୁ ନେଇ ଗୋଟେ ପ୍ରକାର ଏକ ଭଲରେ ଅଛି। ସମସ୍ତଙ୍କ ଆଶୀର୍ବାଦ ଏବଂ ପ୍ରଭୁଙ୍କ କୃପା, ସମସ୍ତଙ୍କ ଭଲ ପାଇବା, ମୋ ପରିବାରକୁ ନେଇ ମୁଁ ଏକ ପ୍ରକାର ଭଲରେ ଅଛି। ବର୍ତ୍ତମାନ ଏଇନେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ଟା ଦେଖନ୍ତୁ। ଯେହେତୁ ଆଜି ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣିମା, ଆଜି ଠାକୁର ରାଧାକୃଷ୍ଣ ଘରେ ଘରେ ଦୋଳ ବିମାନରେ ଆସି ସମସ୍ତଙ୍କ ଘରୁ ଠାକୁର ଭୋଗ ଖାଇବେ। ଆଜିର ବ୍ଲଗ୍ଟା ଏଇ ଭଳିଆ ବ୍ଲଗ୍ ଦେଖନ୍ତୁ। ସବୁ ଯେମିତି ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଏଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଦୁଃଖ ସୁଖ ଭଲ ମନ୍ଦ ଏଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓଟି ଦେଖନ୍ତୁ, ଗୋଟେ ସ୍କିପ୍ କରନ୍ତୁନି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଠାକୁର ଆସିବେ, କେମିତି ଭୋଗ ଖାଇବେ ଯିବେ। ଚାଲନ୍ତୁ ଚାଲନ୍ତୁ, କ'ଣ କ'ଣ ଯୋଗାଡ଼ କରିଛି ଭୋଗ ପାଇଁ। ଠାକୁର ଆସିବେ, କ'ଣ ଭୋଗ ପାଇଁ ଯୋଗାଡ଼ କରିଛି, କ'ଣ ଯୋଗାଡ଼ ହେଇଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ କ'ଣ ଯୋଗାଡ଼ କରିଛି। ଠାକୁର ଆସିନାହାନ୍ତି, ମୁଁ ଯୋଗାଡ଼ କରିଦେଇଛି, ଠାକୁର ଆସିବେ। ଲଡ଼ୁ ଆଉ ଆରିସା ଏଠି ଦେଖନ୍ତୁ, ଫୁଲ ଏଠି ଦେଖନ୍ତୁ, ଠାକୁରଙ୍କ ପାଇଁ ଅଭିର, ଏଠି ଦୀପ, କର୍ପୂରଦାନୀ, ଆହୁରି ଝୁଣା ଧୂଆଁ ଦେବି। ଦେଖନ୍ତୁ ଧୂପକାଠି ଏସବୁ ଯୋଗାଡ଼ କରିଛି। ବର୍ଷକୁ ଥରେ ଦୋଳ ପୂର୍ଣ୍ଣିମାରେ ଠାକୁର ଦୋଳ ବିମାନରେ ଆସି ଘରେ ଘରେ ବସି ଠାକୁର ଭୋଗ ଖାଇଯିବେ। ଏଇଟା ସବୁଠି ଓଡ଼ିଶା ସାରା ସବୁଆଡ଼େ ପ୍ରାୟ ଅଛି। ଚାଲନ୍ତୁ, ଯେହେତୁ ଆମ ଓଡ଼ିଶାର ପରମ୍ପରା ଏଇଟା, ଚାଲନ୍ତୁ ଭିଡ଼ିଓଟି ଦେଖିବା। ଦେଖନ୍ତୁ, ଚାଲନ୍ତୁ, ପୁଅ ବର୍ତ୍ତମାନ ବାହାରିକିରି ଯାଉଛି, ଗାଡ଼ି ବାହାର କରୁଛି, ସେ ଯିବ। ସେ ଜାଗାଟା ଫାଙ୍କା ହେଲା ପରେ, ଦେଖନ୍ତୁ ପୁଅ ଗାଡ଼ି ବାହାର କରୁଛି, ଜାଗାଟା ଫାଙ୍କା ହେଲା ପରେ ସେ ପୂଜା ହେବ। ଫ୍ରେଣ୍ଡସ୍, ୟାକୁ ଦେଖନ୍ତୁ, ୟା ନାଁ ଧବୁ। ଇଏ ଏଇଠି ଜନ୍ମ ହେଇଛି। ଆଉ ମା ତିନିଟା ଛୁଆ, ଘର ଛାଡ଼ି ଯାଉନି। 4-5 ମାସର ଛୁଆ, ତିନିଟା ଛୁଆ ଜନ୍ମ କରିଥିଲା, ତିନିଟା ଜାଗାରୁ ଦୁଇଟା ଛୁଆ ଭୁଆଁ ନେଇଗଲା। ଇଏ ଗୋଟିଏ ଛୁଆ ଆମ ପାଖରେ ଅଛି। ମୋଟେ ସେ ଘର ଛାଡ଼ି କୁଆଡ଼େ ଯିବନି, ଗେଟ୍ ସେପଟକୁ ବି ଯିବନି, ଏଇଠି ହିଁ ରହିବ। ଧବୁ, ଧବୁ, ତଳେ ତ ବୃଣ ବନ୍ଧା ହେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର ଆସିଲେ। ଶଙ୍ଖ ଫୁଲ। ଦେଖନ୍ତୁ ଠାକୁର ଆସିଲେ। ତୁ ଶଙ୍ଖଟା ଫୁଙ୍କିଦେ, ମୁଁ ଓଳୋଳି ପକଉଛି। ଡିଆସିଲି ଏଇଠି ଅଛି, ଡିଆସିଲି ଏଇଠି ଅଛି, ଏ ଫୁଲ ଭିତରେ। ଦେଖନ୍ତୁ ଆମ ସାଇ ଠାକୁର। ଦେଖନ୍ତୁ, ଠାକୁର ବିମାନରେ ଆସି ଏଠି ଭୋଗ ଖାଇବେ। କାହିଁ ନନା ଦୀପ ଲଗେଇ ଦଉନାହାନ୍ତି? ଦୀପ ଲଗଉନାହାନ୍ତି ସେ ନନା କାହାନ୍ତି? ନନା କିଏ କାହାନ୍ତି? ଓହୋ।
ବଢ଼ିଆ ଫୁଲରେ ସଜେଇଛି। ଆମ୍ବ କାହିଁ ତ ନାହିଁ, ଅଛି ଆମ୍ବ।
ହନୁମାନ ମନ୍ଦିର ପାଇଁ ଯାଇଥିଲି। ହନୁମାନ ମନ୍ଦିର ଆଳତି।
ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଠାକୁର ବିମାନରେ ଆସୁଛନ୍ତି। ଏଠି ଭୋଗ ଥୁଆ ହେଇଛି।
ଦେଖିଲ?
ଦେଖନ୍ତୁ, ନନା ଆସିଲେ ପୂଜା କରିବେ।
ସଦା ସବିତ ମଣ୍ଡଳ ମଧ୍ୟମବତୀ ନାରାୟଣ।
ଲାଲ ଦୀପ ଏଠି, ଲାଲ ଦୀପ ଏଠି। ହଁ।
ପ୍ରଭୁ ଦେବତାୟୁରୁ ଏଷ
ସେ ଆସେ। ହଁ, ସମସ୍ତେ ବାଣ୍ଟି ଦିଅନ୍ତୁ ଭୋଗ। ଏଇ ଥାଳିଟା ନେଇ ସମସ୍ତେ ବାଣ୍ଟି ଭୋଗ, ସମସ୍ତେ ବାଣ୍ଟି ଦିଅନ୍ତୁ। ଦିଅର ସମସ୍ତଙ୍କୁ ଅବିର ବୋଳୁଛନ୍ତି। ଦେଇଦେଲନି?
ନେଲେ ଯେତିକି ନେବା କଥା ଆଉ।
ଆଚ୍ଛା, ବାବୁଲ ନେଲନି?
ସିଏ ଖାଉ।
ନାଇଁ, ଆଉ କେତେ କ'ଣ?
400 ଟଙ୍କା, 400।
400 ଟଙ୍କା। ଦେଖ, ଠାକୁର ଗଲେ। ହୁଁ।
ଆମର ହାପି ହୋଲି।
ଲଗେଇ ଦେଇଛ।
ହାପି ହୋଲି।
ହଁ।
ହାପି ହୋଲି।
ଲାଲୁ ରହ।
ହେଇଯିବ।
ନା ମ, ଏଟା ଭଲ କି ହେଇନି ଆଉ। ନା, ତୋ ଡ୍ରେସ୍। ହଁ, ହେଲା।
ତୁମେ ଟିକେ ନାନୀ ଟିକେ ମାରିଦିଅ।
ମୁଁ ମାରିଛି ବା।
ହଁ, ଲାଲୁ ଲଗେଇଦେଲ।
ମୁଁ ଆଗେ ଲଗେଇନି। Happy Holi.
Friends, ଆଜି ଦୋଳ ପୂର୍ଣ୍ଣିମା। ଠାକୁର ଆସି ଭୋଗ ଖାଇଲେ। ଦୋଳରେ ଆସି ବିମାନରେ ବସି ଆସି ଠାକୁର ଭୋଗ ଖାଇବା। ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ଏଇଭଳିଆ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।